କିନ୍ତୁ କଥା ହେଉଛି ସୁନା ପଛର ସତ କ'ଣ ଯେ ସୁନାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି? କାରଣ ଯେତେବେଳେ ସୁନା ପାଇପାରିନାହାନ୍ତି ବୋଲି ତୃଷ୍ଣା କହୁଛନ୍ତି, ତୃଷ୍ଣାଙ୍କର ଶାଶୁ କହୁଛନ୍ତି ଯେ ସେ ସୁନା ନେଇକି ପଳାଇଛନ୍ତି। କିନ୍ତୁ ଏହାକୁ ନେଇକରି ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ମେ 4 ତାରିଖର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ତୃଷ୍ଣା, ତାଙ୍କର ମାଉସୀ, ତାଙ୍କର ମା ଏବଂ ଅନ୍ୟପଟେ ରାହୁଲଙ୍କର ମା, ବାପା, ତାଙ୍କ ଭଉଣୀ, ଏମାନଙ୍କର ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ମୁହାଁମୁହିଁ ଗୋଟେ ଫାଇଟ୍ ଚାଲିଛି। କିନ୍ତୁ ଏପଟେ ତୃଷ୍ଣା ଅଛନ୍ତି ଆଉ ତୃଷ୍ଣାଙ୍କର ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ମେ 4 କଥା ତ କହିବେ, କିନ୍ତୁ ହଠାତ୍ ଆପଣ ଗୋଟିଏ କଥା କହୁଥିଲେ ଯେ ରାହୁଲ କାନ୍ଦୁଥିଲେ, ଯେ ରାହୁଲ କାହିଁକି ଆପଣଙ୍କ ପରେ କାନ୍ଦୁଥିଲେ?
ରାହୁଲକୁ ସେ ପଇସା ଗୋଟାଏ ଦିଅନ୍ତିନି ଦୋକାନକୁ ସେ।
ଆପଣ ଦିଅନ୍ତି?
ଶୁଣନ୍ତୁ, ଦୋକାନକୁ ଯିବେ ସକାଳୁ, ରାତି 7ଟା 8ଟା ବେଳେ ଆସିବେ। ଗୋଟେ ସେ ଯଦି ଟଙ୍କାଟା ମାଗେ ତାକୁ ଦିଅନ୍ତିନି, ତାର ଗୋଟେ ଭଲ ମନ୍ଦ ଖର୍ଚ୍ଚ କରିବାକୁ। ସିଏ ସବୁବେଳେ, ମୁଁ କହିବି ଏମିତି ତୁମେ ଯଦି ଦୋକାନକୁ ଯାଉଛ, ଯଦି ଦେଉନାହାନ୍ତି, ତୁମେ ଗୋଟେ କ'ଣ ବିଜନେସ୍ ଫିଜନେସ୍ କର। ଯେତେବେଳେ ମୋତେ ମାମା 1000 ଟଙ୍କା ପଠେଇଲ, ସେ ଦୋକାନରେ ଅମକ କରିଛି, ମାମା ଟିକେ 500 ଟଙ୍କା ପଠେଇଲ, ତୃଷ୍ଣାଙ୍କୁ କହିଲି, ତୃଷ୍ଣାର ଫୋନ୍ ଲାଗୁନି। ମୁଁ ତାଙ୍କ ପଇସା ଭାରି ଦୁଃଖ କରି କାନ୍ଦିକିରି କୁହନ୍ତି, କହିବେ ମୁଁ କେତେ ପଇସା ମାନେ ମୋତେ ଟଙ୍କାଟାଏ ସେ ଦେଉନାହାନ୍ତି ନା, ଦୋକାନରେ ଯଦି 500 ଟଙ୍କା ମାଗୁଛି ତାଙ୍କ ବାପାଙ୍କୁ, କ'ଣ କରିବୁ ମୋତେ ହିସାବ ଦେ। ଗୋଟେ ପୁଅ ଯଦି 24 ଘଣ୍ଟା ଦୋକାନରେ ବସିଲା, ତାହେଲେ ପୁଅର କ'ଣ କର୍ତ୍ତବ୍ୟ ନାହିଁ ସେ ପଇସାର ଟଙ୍କାଟା ଖର୍ଚ୍ଚ କରିବାକୁ? ସେ ତାକୁ ଦେବେ ନାହିଁ। ସେ ଭାରି କାନ୍ଦେ, ଆସି ମୋ ପାଖରେ କାନ୍ଦନ୍ତି ଯେ ମୋତେ ଭାରି କଷ୍ଟ ଲାଗେ। ଗୋଟେ ପୁଅ, ଏଡ଼େ ବଡ଼ ଭେଣ୍ଡା ପୁଅ ଯଦି ଦୋକାନରେ 24 ଘଣ୍ଟା ବସିକିରି ବାପାକୁ ହାତ ପତେଇବ, ସେ କହୁଥିଲେ ତ ମୋତେ ନିଜେ କହିଲେ, ସେ ଦୋକାନ ତାର, ଘର ଦ୍ୱାର ତାର, ତାର ସବୁ, ସିଏ କାହିଁକି ଆପଣଙ୍କୁ ହାତ ପତେଇବ? ଯଦି ଆପଣ ନ ଦେଉଛନ୍ତି ମୋତେ ମାଗେ, ତା ସ୍ତ୍ରୀକି ମାଗେ, ତାକୁ ମାଗେ, କାହିଁକି ମାଗିବ? ନିଜେ ଭାବନ୍ତୁ। ସେଇ ଟେନସନ୍ ହେଇକି ତାକୁ ବହୁତ କଷ୍ଟ। କାଲି ସକାଳେ ତାଙ୍କ ସ୍ତ୍ରୀ ଯଦି ଗୋଟେ କ'ଣ ମାଗୁଛନ୍ତି, ତାଙ୍କ ଭିତରେ କଜିଆ, ତାପରେ ପଇସା ତାଙ୍କ ପାଖରେ ନାହିଁ। ବାପା ମାନେ ଏମିତି କହୁଛନ୍ତି, ସ୍ତ୍ରୀ କହିବ ଯେ ମୋର ମୋତେ ବାହା ହେଇକି ଆସିଥିଲ, ତମ ବାହା ପଇସା ନେଇ ମୋତେ ଦେଇପାରୁନ, ବାହାଘର କାହିଁ କରୁଥ, ବାହା ହଉଥିଲ କାହିଁକି, କହିବେ ନା ନାହିଁ? ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ତାକୁ ଅଶାନ୍ତି କରି କରି ମାରିଦେଲେ। ମୁଁ ଆଜି ବି ଗୋଟେ ମା, ସେ ଝିଅର ମା, ମୁଁ ତାର ବି ମା। ଏତେ ଟେନସନରେ ମୋ ପୁଅ ଥିଲା, ଜୀବନରେ କାହାକୁ ଏମିତିଆ ଟେନସନ ନ ଦିଅନ୍ତୁ, ଏମିତିଆ ବାପା ମା ବି ତାକୁ ଆଉ ଜୀବନରେ ନ ଦିଅନ୍ତୁ। ମୁଁ କହୁଛି
ଗୋଟିଏ ପୁଅ ଥିଲେ ଅସୁବିଧା କୋଉଠି ରହୁଥିଲା ଆକ୍ଚୁଆଲି?
ତାଙ୍କର ବା ଗୋଟେ ଝିଅ ଅଛି, ସେ ପୁଅକୁ ଜମାରୁ ପଚାରନ୍ତିନି। ତାଙ୍କର ଝିଅ ଜୋଇଁ ହେଉଛି ମେନ୍, ଆଉ କେହି ତାଙ୍କ ପୁଅର କିଛି, ପୁଅକୁ ସିଏ ପୁଅ ନୁହଁ, ତାକୁ କେଉଁଠି ଗୋଟେଇ ଆଣିଥିଲେ। ନହେଲେ ଯଦି ପୁଅ ବୁଲୁଥିବ କ'ଣ ଖାଇଲେ, ମୁଁ ରୋଷେଇ କରିକିରି ମୋ ପୁଅ ପାଇଁ ଜୋଇଁ ପାଇଁ ପଠେଇବି ଭଲ ମନ୍ଦ। ବାପାରେ ଆଜି କ'ଣ ଖାଇବ? ନା ମାମା ପରଟା କରିଦେବ, ମୋତେ ଟିକେ ଅମୁକ କରିଦେବ। ସିଏ କାହିଁକି ମୋତେ ଅଳି କରୁଛି, ଅମୁକ କରିକିରି ଦିଅ? ଜନ୍ମ କଲା ମାଆକୁ କାହିଁକି କରୁନି? ଜନ୍ମ କଲା ମା ପଚାରେନି କ'ଣ ଖାଇଲୁ କି ନ ଖାଇଲୁ, ତୁ ମଲୁ କି ଗଲୁ, କିଛି ନାହିଁ, ତାକୁ ପଚାରନ୍ତିନି। ମୁଁ ରୋଷେଇ କରି କରି ମୋ ପୁଅକୁ ଦେଇକିରି ଖୁଆଇ ଖୁଆଇକି ଆଜି ସିଏ କହୁଛନ୍ତି 25 ବର୍ଷ, ହଁ 25 ବର୍ଷ ଯାକ ପର୍ଯ୍ୟନ୍ତ ତାକୁ ପୋଷିଛ, ଯେତେବେଳେ ଜନ୍ମ କରିଛ, ତା ପରଠୁ କ'ଣ ହେଲା? ସେ ପୁଅ କାହିଁକି କାନ୍ଦି କାନ୍ଦି ସବୁବେଳେ ଯେମିତି ସମସ୍ତଙ୍କ ପାଖରେ ହାତ ପତେଇ ଭିକ ମାଗିଲା, କ'ଣ ପାଇକି?
ନା, ତୃଷ୍ଣା ପ୍ରକୃତରେ ତାଙ୍କ ଲାଇଫରେ ଆସିଲା କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି ନା ପ୍ରକୃତରେ ତାକୁ ସେ ଆଗରୁ ଭଲରେ ଦେଖୁନଥିଲେ?
ସେ ମୂଳରୁ ତାକୁ ଆଗରୁ ଯେତେବେଳେ ଯେ ବାଡ଼ୁଅ ଥିଲା, ବାହାଘର ଯେଉଁ ହେଇନଥିଲା, ପାଠଶାଠ ପଢ଼ିଥିଲା, ଠିକ୍ ଥିଲା। ଏ ଝିଅ ଯେତେବେଳେ ତାଙ୍କ ଭଉଣୀ ବାହା ହେଇଗଲା, ଭଉଣୀ ବାହା ହେଲା ପରେ ଯେଉଁ ତାଙ୍କର ଗୋଟିଏ ବାହାଘର ହେଇକି ଯେଉଁ ଭାଙ୍ଗିଲା, ତାଙ୍କଠୁ ସିଏ 60 ଲକ୍ଷ ଟଙ୍କା ସେ ତାଙ୍କଠୁ ଖାଇଛନ୍ତି। ତାପରେ ଯେତେବେଳେ ରାହୁଲ
କିଏ ଖାଇଛି 60 ଲକ୍ଷ ଟଙ୍କା?
ଇଏ ସମୁଦି ସମୁଦୁଣୀ।
ପୁଅ ଘରଠୁ?
ମୋ ଇଚ୍ଛା ମୋ ଝିଅର ଗୋଟେ ବାହାଘର ନାଗିବ, ମୋ ଝିଅର ବାହାଘର କାଲି ବର ଆସିବ, ଭାଙ୍ଗିଗଲା, ତାଙ୍କର ଯାହା ଦେଇଛି ମୁଁ ଫେରେଇ ଦେବି ନା ନାହିଁ? ସିଏ ଫେରେଇଲେ ନାହିଁ ତାଙ୍କୁ, ଅଧା ବାହାଘର ପୁରା ଭାଙ୍ଗି ଯାଇଛି। ସେ ପଇସା ତାଙ୍କୁ ଫେରେଇଲେନି। 60 ଲକ୍ଷ ଟଙ୍କାର ଜିନିଷ ସେ ତାକୁ ରଖିଲେ, 20 ଲକ୍ଷ ଦେଇଥିଲେ, ସୁନା ଡାଇମଣ୍ଡ ହାର ସବୁ ଦେଇଥିଲେ, ରଖିଲେ। ଗୋଟେ ଖାଲି
କିଏ କାହାକୁ ଦେଇଥିଲା? ସେ ଯେଉଁ ଝିଅ ପୁଅ
ପୁଅ ଘର ବାଲା ଦେଇଥିଲେ, ଆଙ୍କୁ ଦେଲେ ନାହିଁ। ତାଙ୍କର ଯେଉଁ ଅଭ୍ୟାସ ଅଛି ପରଠୁ ଖାଇକିରି ଅଭ୍ୟାସ, ସିଏ ସେ ତାକୁ ପୁଅ ବି କହିଛି, ରାହୁଲ କହିଛି ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ, ଆମ ଗାଡ଼ିଟା ସେ ଆମକୁ ଦେଇଦେବେ। ଇଏ ଦେଲେ ନାହିଁ। ସିଏ ପଇସା ଦେଖିଲେ ଏତେ ଗୁଡ଼ାଏ ପଇସା ହେଇଛି, ଭାଙ୍ଗିଲା ଭାଙ୍ଗିଲା, ଆମେ ଆଉ ଗୋଟେ ବାହାଘର କରିଦେବୁ। ଆଉ ଗୋଟାକୁ ବାହାଘର କଲେ ଯେ ସିଏ ବାହା ନ ହେବା ପୂର୍ବରୁ ତାଙ୍କ ଘରେ 3 ମାସ ଆସି ରହିଥିଲା। ମେଟ୍ରୋମନି ଯେଉଁ ବାହାଘର ପଇଲା, ସେ 3 ମାସ ତାଙ୍କ ଘରେ ରହିକିରି ପୁରା ଖାଇ ପିଇ ବସି ଉଠି ସବୁ କରିକିରି ରହିଲା।
ଆପଣ ଜାଣି ଶୁଣିକି ଯଦି ଏମିତି ଗୋଟେ ବିବାଦ ଥିଲା, ଆପଣ କେମିତି ଝିଅକୁ ଟେକି ଦେଉଥିଲେ ତାଙ୍କ ଘରେ?
ଝିଅ ବା ମୋର ଭଲ ପାଇଥିଲା, ଝିଅ ରାହୁଲକୁ ଭଲ ପାଇଥିଲା, ରାହୁଲ ତାକୁ ସେମିତି ଭଲ ପାଇଥିଲା। ମୁଁ ଯେତେବେଳେ ଏଗୁଡ଼ା ସବୁ ଶୁଣିଲି, ମୁଁ ମୋ ଝିଅକୁ ମନା କରିଛି, ଝିଅ ତୁ ସେ ଘରକୁ ଯା ନା। ରାହୁଲ ନିଜେ ଆସି ମୋ ପାଖରେ ମୁଣ୍ଡ ପିଟିକିରି କାନ୍ଦିଛନ୍ତି, ଯଦି ମୁଁ ତୃଷ୍ଣାକୁ ନ ଭାବି ତାହେଲେ ମୁଁ ସୁଇସାଇଡ଼ କରିଦେବି। ହେଲା, ଆଉ ମୁଁ କ'ଣ କରିବି? ଗୋଟେ ଯେତେବେଳେ ମୋର ଗୋଟେ ପୁଅ ଆସି କହୁଛି, କାଲି ସକାଳେ ଯଦି ମୁଁ ତୃଷ୍ଣାକୁ ଅଲଗା କରିଦେଇଥାନ୍ତି, ସେ ସୁଇସାଇଡ଼ କରିଦେଇଥାନ୍ତା। ସେ ତୃଷ୍ଣା ବିନା ସେ ରହିପାରିବନି। ମୁଁ ଆଜି ବି କହୁଛି, ସେ ମରିକି ସ୍ୱର୍ଗକୁ ଗଲାଣି, ସେ ସବୁ ଦେଖୁଥା, ତା ବିନା ସେ ଗୋଟାଏ ମିନିଟ୍ ରହିପାରେନି ନା, ଇଏ ବି ତା ବିନା ରହିପାରେନି। ଏତେ ଭଲ ପାଇବା ମୁଁ ଦୁନିଆରେ ଆମେ ବି ଭଲ ପାଇବା ହେଇଛୁ, ହେଲେ ଏମିତି ଭଲ ପାଇବା କେଉଁଠି ନାହିଁ। ଏ ବାପା ମା ପୁରା ନଷ୍ଟ କରିଦେଲେ, ଆଉ ସେ ଭଉଣୀ ଭିଣେଇ ତାଙ୍କ ତା ଜୀବନଟା ପୁରା ନର୍କ କରିଦେଲେ।
ଆଚ୍ଛା ମାଉସୀ, ସତ କଥା କହିବେ ଆପଣ ଯେ ସୁନା ପଛର ସତ କ'ଣ? ଯେ ସୁନା କିଏ ପ୍ରକୃତରେ ରଖିଛି? ତୃଷ୍ଣା ଆଣିଛନ୍ତି ବା ତାଙ୍କ ମାମୁଁ ଝିଅକୁ ଲଗେଇକି, ନା ଶାଶୁ ରଖିଛନ୍ତି ସୁନା? ସିଏ କହୁଛନ୍ତି ଯେ ତୃଷ୍ଣା ନେଇଛନ୍ତି, ତୃଷ୍ଣା କହୁଛନ୍ତି ବର୍ତ୍ତମାନ ମୁଁ ସୁନା ନେଇ ଆଣିନାହିଁ।
ଶୁଣ, ସୁନା ଜିନିଷ ଯେଉଁ କହୁଛନ୍ତି ଆଣିଛନ୍ତି ବୋଲି, ଯେତେବେଳେ ତାଙ୍କର ବାହାଘର ହେଲା, ତାଙ୍କ ଶାଶୁ ସବୁ ସୁନା, ମୋ ଝିଅ ସୁନା ପିନ୍ଧିବାକୁ ଭଲ ପାଏନି। ସେ ମଙ୍ଗଳସୂତ୍ରଟା ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର, ଗୋଟେ ଡାଇମଣ୍ଡ ଛୋଟିଆ କାନ ଲଗେଇଥିଲା। ତାଙ୍କର ଯେତେବେଳେ ଘରୁ ଚୋରି ହେଲା, ତାଙ୍କ ନାତିର, ନାତି ଝୁଅ ଜୋଇଁ ରହନ୍ତି, ଚୋରି ହେଲା ଯେତେବେଳେ, ସିଏ ତାଙ୍କର କହିଲେ ଯେ ଆମର ଗୋଟିଏ ଟ୍ରଙ୍କରେ, ମୋ ଶାଶୁ କହିଲା ମୋ ଜିନିଷ, ମୋର ଝିଅର ଜିନିଷ ଆଉ ମୋ ବୋହୂ ଜିନିଷ, ତୁ ଯେତେବେଳେ ଯୁଆଡ଼େ ଯିବୁ ପିନ୍ଧିକିରି ଯିବୁ। ସିଏ ଯୁଆଡ଼େ ପିନ୍ଧିକି ଯାଏ, ପୁଣି ତାଙ୍କ ଶାଶୁ ନେଇକିରି ରଖନ୍ତି।
ନାତିଙ୍କର ଚୋରି ହେଇଥିଲା ଯେଉଁ ଜିନିଷଟା, ନାତିଙ୍କର ଚୋରି ହେଇଥିଲା ବାହାଘର ପୂର୍ବରୁ, ମୋର ଗୁଗୁଲଙ୍କର ଫାଷ୍ଟ ବର୍ଥଡେରେ ଚୋରି ହେଇଥିଲା। ସେମ୍ ଜିନିଷଟା ରିପିଟ୍ ତାଙ୍କର ଯେତେ ବାହାଘର ବେଳେ ବି ସେମ୍ କୁଣିଆ ଆସିଥିଲେ ବୋଲି ସେ କହିଲେ କି ଜିନିଷ ଗୁଡ଼ା ଦାୟିତ୍ୱରେ ରଖିବୁ। ମୁଁ ତ ପିନ୍ଧିକି ନାହିଁ ରଖିଥାଏ ଜିନିଷ ଗୁଡ଼ା, ଅଷ୍ଟମଙ୍ଗଳା ଯାଏଁ ପିନ୍ଧିକି ନାହିଁ ଥିଲି। ତାଙ୍କର ଦଶମଙ୍ଗଳା ଥିଲା, ପିନ୍ଧିକିନା ରଖିଥିଲି। ତାପରେ ମୋ ମାଉସୀ ଘରୁ ଯେଉଁ ଇନଭାଇଟ୍ ଆସିଲା ଖାଇବା ପିଇବା ପାଇଁ, ମାଉସୀ ଘରୁ ଯାଇଥିଲୁ, ସେତେବେଳେ ମୁଁ ସୁନା ଗହଣା ପିନ୍ଧିଥିଲି ମୋର। ତାପରେ ମୁଁ ଖୋଲିକିନା ହ୍ୟାଣ୍ଡ ଓଭର କରିଦେଇଥିଲି।
ଆଚ୍ଛା, ଯେତେବେଳେ ଆପଣ 4 ତାରିଖରେ ଗଲେ, କଥା ହେଲେ, ସୁନା ମାଗିଥିଲେ ତାଙ୍କୁ?
ସେ ଏଇ ପାଟିତୁଣ୍ଡ ଯେତେବେଳେ ହେଲା, ଆମେ କହିଲୁ
ସେ ପାଟିତୁଣ୍ଡ ଭିତରେ ଗୋଟେ ଭିଡ଼ିଓ ଆମେ ଦେଖୁଛୁ ଯେ ଷ୍ଟିକ୍ ଉଠୁଛି, ସେପଟୁ ଗାଳି ହେଉଛି, ଏପଟୁ ଆପଣ ଆପଣଙ୍କ ଭଉଣୀ ତୃଷ୍ଣା ଅଛନ୍ତି, ସେପଟେ ନଣନ୍ଦ ଅଛନ୍ତି, ତାଙ୍କର ଇଏ ଶାଶୁ ଅଛନ୍ତି, ଇଏ ଗୋଟେ ଗଣ୍ଡଗୋଳ କାହିଁକି ଚାଲିଲା?
ତାଙ୍କର ଗାଳି, ଶୁଣ, ତାଙ୍କର ଗାଳି, ଆମେ ଯଦି ତାଙ୍କୁ ଭଲରେ ସମୁଦିକି କଥାବାର୍ତ୍ତା ହେଉଛୁ, ଆପଣ ଭିଡ଼ିଓ ଦେଖିବେ, ମୋ ସାନ ଭଉଣୀ ବି ହାତ ଯୋଡ଼ିଛି। ଆମର କଥାବାର୍ତ୍ତା, ଆମେ କହିବା କଥା ଆମେ ମୁରବୀ ଭିତରେ କଥା ହେଉଥିଲୁ, ଦି ସମୁଦୁଣୀ ସମୁଦି ମୋ ଝିଅ ଅଛି, ଆମେ କଥା ହେଉଥିଲୁ। ତା ଦେହରେ ଝିଅମାନେ ପଶିବା କ'ଣ ଦରକାର?
କିଏ ପଶିଲା?
ସେ ନଣନ୍ଦ, ତାଙ୍କର ଯେଉଁ ମାମୁଁ ଝିଅ, ତାଙ୍କ ପିଇସି ଝିଅ, ସେମାନେ କାହିଁ ସେଠି ଏଣ୍ଟ୍ରି କଲେ ରହିଥିଲେ?
କ'ଣ କହିଲେ ସେ?
ସିଏ ବା ସେଇ ଆରମ୍ଭ କଲେ ସେଇଠି। ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ସମୁଦି ମାନେ ଶୁଣିବାର ନାହିଁ। ସେ ମୋ ଆ ବାପା କଥାରେ କଥାବାର୍ତ୍ତା ହେଲା ବେଳକୁ କହିଲେ ଆପଣ କ'ଣ ପାଇଁ ଆଇଛନ୍ତି? ମୁଁ କହିଲି ଶୁଣନ୍ତୁ ସମୁଦି, ଯେତେବେଳେ ସୁନା ବିକିବାକୁ ଗଲେଣି ଝିଅ ଆପଣଙ୍କର ସ୍ତ୍ରୀ, ଆଉ ଗୋଟେ କଥାବାର୍ତ୍ତା କରିକିରି ମୋ ଝିଅ ଜିନିଷ ମୋ ଜୋଇଁକି ମୁଁ ଯାହା ଦେଇଥିଲି ମୋତେ ସେତିକି ଦେଇଦିଅ, ମୋ ଝିଅକୁ ଦେଇଦିଅ, ମୋ ଝିଅ ପାଖରେ ରହୁ, ତମ ବାଟରେ ତମେ ରୁହ, ତା ବାଟରେ ସେ ରୁହ, ତା ଜିନିଷ ତା ହାତକୁ ଦେଇଦିଅ।